ଏରା ସବୁ ମସଲା ତେଲ ନା କଣ? ଏପଟେ ଆଳୁ ଏତେ ନା ଆଳୁ, ଏଇଟା କଣ? ପୋଟଳ, ଟମାଟୋ। ଆଉ ଆମେ ଏଇଟା କଣ? ଏ ତମେ ଦିଟା ବାଡ଼ଉଛ ମତେ କଣ? ଆରେ ଏଇ, ତମେ ଦିଟା ବାଡ଼ଉଛ ମତେ କଣ? ଆଁ, ଚକୋଲେଟ ମୋ। ହାଁ, ସେ ତାକୁ କଣ ଖାଇବାକୁ ଦେଇନ? ହାଁ, କି ହସ, ଲାଜ କରୁଛି ଦେଖ, ତାହେଲେ ଲାଜ କରୁଛି। ଯେଉଁମାନେ ବି ଭାବନ୍ତି କି ବଡ଼ ପୁଅ ତା ମୁଣ୍ଡରେ କିଛି ବି ବୋଝ ନଥାଏ, ସେ ପୁରା ବିନ୍ଦାସ ଫ୍ରିରେ ରହେ, ସେଇଟା ଆକ୍ଚୁଆଲି ଭୁଲ ସେଇଟା। ତ ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆରମ୍ଭ କରୁଛି ବ୍ଲଗ୍କୁ, ହେଲା। ତ ବହୁତ ଦିନ ପରେ ଆଜି ବ୍ଲଗ୍, ଫ୍ୟାମିଲି ବ୍ଲଗ୍ ହେଉଛି, ମାନେ ଆସି ବହୁତ ଦିନ ହେଇଗଲାଣି, ପାଖାପାଖି କେତେ ଦିନ ପରେ ଆଜି ଫ୍ୟାମିଲି ବ୍ଲଗ୍ ହେଉଛି। ଆଉ ଫ୍ୟାମିଲି ବ୍ଲଗ୍ରେ ଆଜି ପୁରା ସ୍ପେଶାଲ୍ ଗୋଟେ ଜିନିଷ ଅଛି। ଆଉ ବାହାରେ କେଡ଼େ ଜୋରେ ଖରା ହେଲାଣି ଦେଖ ଏପଟେ। ଆଁ, ଆଉ କୁଆଡ଼େ ଯାଇଥିଲ ବାବା?
ମାର୍କେଟ।
ଆଜି ପୁରା ଖରା, 2 ଦିନ ହେଲା ବର୍ଷା ମେଘ ହେଇଥିଲା ବୋଲି ଆଜି ପୁରା ଖରା ସାଙ୍ଘାତିକ। ଆଉ ଆରେ ସୋନା, କଣ ଖବର?
ଭଲ, ଆଉ କଣ?
ହାଁ?
ଭଲ।
ଆଉ ପଢାପଢି କେମିତି ଚାଲିଛି?
ଭଲ ଚାଲିଛି।
ଆରେ ତମେ ଦିଟା ଆମ ଘରେ ବୁଲୁଛ ଏମିତି କଣ? ହାଁ, ସେ ଦିଟା ଆମ ଘରେ ପୁରା ବୁଲୁଛନ୍ତି ଘିରି ଘିରି ହେଇକି। ହାଁ, ମାନେ ଏଇପଟେ ଆମର ବାଟ ଅଛି ନା, ଏଇପଟେ ସେପଟେ ସେପଟେ ଏପଟେ ହେଇକି ଆସିବେ। ଆରେ କଣ ହେଲା ଝିଅ, ତୋ ନାଁ କଣ? ଇଏ ଝିଅଟା ଆମର ବଢିଆ କଥା କହୁଛି। ହାଁ, ତମେ ଖାଇଛ କଣ?
ଖାଇଛି ଛତୁଆ।
ଛତୁଆ? ଚକୋଲେଟ ଖାଇଲଣି? ଚକୋଲେଟ ମୋ। ହାଁ?
ଖାଇନି।
ସେ ତାକୁ କଣ ଖାଇବାକୁ ଦେଇନ? ହାଁ, କି ହସ, ଲାଜ କରୁଛି ଦେଖ, ତାହେଲେ ଲାଜ କରୁଛି। ଆଉ ଲାଜ କାଇଁ କରୁଛୁ? ହାଁ, ଆରେ କ୍ୟାମେରା ଦେଖି ଦୌଡୁଛି। ଆକ୍ଚୁଆଲି ସେ ଝିଅ ଆଉ ସେ ଝିଅଟି ପୁରା ବଢିଆ କଥା କହୁଛନ୍ତି ନା ଆମେ। ହାଁ, ତାକୁ ପଚାରିଲି ତ ନାଁ କଣ ହେଲା, ପୁରା ବଢିଆ କହିଲା, ଜାଣିଛ ନା ନାଇଁ? ଏପଟେ କଣ ଆମର କଣ ଏପଟେ ଏଇଟା କଣ ବତୁରେଇଲ? ମମି ଦେଇ ଦେଇଛନ୍ତି ବା, ମମି ଦେଇ ଦେଇଛନ୍ତି। ହ୍ୟାଲୋ।
ନା, ଆଉ ଛୋଟ ଚକୋଲେଟ ଯୋଉ କମଳା।
ସେଇଟା କୋଉଠି ଅଛି?
ସେଇଟା ଦରକାର ନାହିଁ।
ହଁ ମମି, ଏଇଟା କଣ ହବ ଆଜି ଆମର?
ସତ୍ସଙ୍ଗ।
ଆଚ୍ଛା, ଏଇଟା କଣ? ଏପଟେ କଣ ଏଇଟା?
ଏଇଟା ବୋଟ ଡାଲି।
ହଁ।
ଏଇଟା ବୁଟ।
ଓହୋ।
କାବୁଲି।
ଏପଟେ ବିନି। ଆଉ କଣ ହେଇଛି? ହାଁ, କଣ ବାପାଲୋ ବୋଲ ହେଇକି ପଳଉଛି। ଆଉ ଏପଟେ ସବୁ ପରିବା, ଫୁଲ ଦେଇ ଦେଇଛ ବୋଧେ?
ଗୁନ୍ଥା ହେବାକୁ ଯାଇଛି।
ଓହୋ। ଆଉ ଏପଟେ ସବୁ କଣ କଣ ଅଛି?
ଦେଖୁନୁ।
ଏଇଟା ସବୁ ମସଲା ତେଲ ନା କଣ? ଏପଟେ ଆଳୁ ଏତେ ନା ଆଳୁ, ଏଇଟା କଣ? ପୋଟଳ, ଟମାଟୋ। ଆଉ ଆମେ ଏଇଟା କଣ?
ନାଡ଼ି।
ଏଇଟା କଣ ହବ?
ତରକାରୀ ପଡ଼ିବ।
ତରକାରୀରେ ଏଇଟା ନାଡ଼ି। ଆଉ ଏପଟେ କଣ କାଙ୍କଣ, ଆଉ ଏଇଟା ତେଲରେ ଘିଅ, ଆଉ ଏପଟେ କୋବି, ଆଉ ଏପଟେ କଣ ଭଣ୍ଡା। ଆଉ ଆରେ କଣ କଣ୍ଢେଇ ଧରିକି କଣ ବୁଲିଲଣି? ଆଉ ଶୁଣୁନ, ତମେ ପାଠ ପଢୁଛ ଟି?
ହଁ, ଝିଅ କହିବ ନା, ଝିଅ କହିଦେଲୁ ଭାଇକି।
ହାଁ, ପାଠ ପଢୁଛ ଟି?
କଣ ପଢୁଛୁ କହିଦେଲୁ, କଣ ପଢୁଛୁ କହିଦେଲୁ।
ସିଏ କହୁଛି, ତମେ କହୁନ।
ଇଏ ପୁରା
ହାଁ?
ତା ଦେହ ଭଲ ନାହିଁ।
ତୋ ଦେହ କଣ ହେଇଛି ଝିଅ? ତୋ ଦେହ କଣ ହେଇଛି?
ଇଏ ପୁରା ପତଲା ଅଛି, ଆକୁ ଧରିଲେ ପୁରା ମାନେ ଲାଗୁନି କିଛି ଆମେ ଧରିଛୁ।
ଶୁଣୁ, ଭାଇ ଯେତେବେଳେ ଭିଡିଓ ପକେଇବନି, ଶୁଣୁ, ଭାଇ ଯେତେବେଳେ ଭିଡିଓ ପକେଇବ, ମୋବାଇଲରେ ବସିକି ଦେଖିବୁ। ତାକୁ କହିଦେଲେ।
ଦେଖିବୁ ହେଲା। କଣ ବାଏ ବାଏ।
ଏ ଶୁଣୁ ଶୁଣୁ, ତୋର
ଏ ତମେ ଦିଟା ବାଡଉଛ ମତେ କଣ? ଆରେ ଏଇ, ତମେ ଦିଟା ବାଡଉଛ ମତେ କଣ? ଆଁ, ବାଡଉଛ କଣ ପାଇଁ? କଣ ହେଲା କଣ? ଆଉ ପଛ ପଟୁ ଆସିକି ବାଡଉଛନ୍ତି ବା। ମତେ ବାଡଉଛ କଣ ପାଇଁ? ଆଁ, ବାଡଉଛ କଣ ପାଇଁ? ଏ ଆରେ, ଏଡେ ଜୋରେ ବାଡଉଛୁ? ହାଁ, ଆରେ ବାଡଉଛୁ କଣ? ଏଟା ତ ତୋ ମମି କହିବି, ରହିଥା। ତୁ ବି ବାଡଉଥିଲୁ, ତୋ ମମି କହିବି ରହ। ହାଁ, ଆ କୁଆଡେ ଆଇଛୁ?
ଇଏ କୋଉଠି ତେଲ ରାମ।
ଆରେ କୁଆଡେ ଆଇଛୁ? କୁଆଡେ ଆଇଛୁ? ହାଁ, ଆଉ ତୋ ହାତ ବା କଣ ହେଇଥିଲା? ସେ ଖୋଲା ହେଇଗଲା କଣ? କଣ ହେଇଥିଲା? ନା ଏଇଟା ଖାଲି ଦେଖେଇବା ପାଇଁ ଏମିତି ମିଛୁଟାରେ କରିଥିଲୁ ମ? ହଁ, ହାତ ଫ୍ରାକ୍ଚର କେମିତି ହେଲା? ତୁ କଣ ଗୋଟେ କାରସାଦି କରୁଥିବୁ ଆଉ। ଆଉ ହଁ।
ସାଇକେଲ ଉପରେ ବଇଥିଲି। ମୁଁ
ତୁ ଗପ କହିବୁ ଥା, ମୁଁ ଯାଉଛି। ନହେଲେ କାଲି କାଲି ହେଇଯିବ, ତୁ କହିଲା ବେଳକୁ ଲୋକମାନେ ଶୋଇପଡ଼ିଥିବେ ତା ଭିତରେ ଘଣ୍ଟାଏ। ହଁ, କଣ କହୁଛୁ?
ସାଇକେଲ ଉପରେ ବଇଥିଲି, ଓହ୍ଲଉ ଓହ୍ଲଉ ମୋର ଚପଲଟା ପିନ୍ଧି ସେ ଚପଲଟା ଲାଖିଗଲା।
ଆରେ କ'ଣ ଯେ ତମେ ମାନେ ମତେ ବାଡ଼ଉଛ? ଆରେ ଏଇ, କ'ଣ ମତେ ବାଡ଼ଉଛ? ଆରେ ମତେ ବାଡ଼ଉଛନ୍ତି, କହିଲାଠୁ ହସୁଛନ୍ତି। ହଁ, ଟେକି ଫୋପାଡ଼ି ଦବୁ। ଆରେ ଏ, ତମକୁ କହୁଛି ସେ ଟେକି ଫୋପାଡ଼ି ଦବ। ଏ, ତମକୁ କହୁଛି ସେ ଟେକି ଫୋପାଡ଼ି ଦବ କ'ଣ? ଆଁ? ଆଉ କିଏ ହସ ହସୁଛି ସେ? ଆରେ ଏଇ, କିଏ ହସ ହସୁଛି ସେ? ଆଁ, ଆଉ ତୁ ତ ଭଲ ହସୁଛୁ। ହଁ, ହଉ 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 ହଉ, ମୁଁ ଯାଉଛି, ବାଏ ବାଏ। ଆଉ ଗୋଟେ ଜିନିଷ ଛାଡ଼ି ଦେଇଥିଲି, ଏପଟେ ଖଲି ବି ଆସିକି ଥୁଆ ହେଇଯାଇଛି। ଆଉ ମୁଁ ସେପଟେ ରୁଟି ପାଇଁ ଅର୍ଡ଼ର ଦେଇଦେଇଛି, 450 କି 500 ରୁଟି ଆସିବ ହେଲା। ତ ରୁଟି ପାଇଁ ଅର୍ଡ଼ର ଦେଇଦେଇଛି ଆଉ ଆଡ଼ଭାନ୍ସ ବି ପେମେଣ୍ଟ ହେଇଯାଇଛି। ସନ୍ଧ୍ୟାବେଳେ ଯିବା ଚକେଇ ସିଆଣି, ଚକେଇ ସିଆଣିରୁ ନେଇକି ଆସିବା। ମୁଁ ବର୍ତ୍ତମାନ ଯାଉଛି କୁଆଡ଼େ ନା ଟିକେ ଯିବା ବାହାରେ ବୁଲାବୁଲି କରିକି ଆସିବା। ଆଉ କେଡ଼େ ଜୋରେ ଖରା ହେଲାଣି ଦେଖିଲ, ମାନେ ସାଂଘାତିକ ଖରା ହେଲାଣି ଆସିକି କେଡ଼େ ଜୋରେ। ମାନେ ଟାଇମ୍ ହେଇଛି କେତେଟା କହିଲ? ରହିଥା ଦେଖାଉଛି ଟାଇମ୍ କେତେଟା, ଖରା କେଭଳିଆ ହେଉଛି ଦେଖ। ଟାଇମ୍ 10:41, ଖରା ପୁରା ସାଂଘାତିକ ହେଲା। ତ ଗାଇଜ୍, ବର୍ତ୍ତମାନ ଯିବା ଟିକେ ବୁଲାବୁଲି କରିଦେଇ ବାହାରେ ଆସିବା। ଆଉ ଚାଲ। ଖରା ବେଳେ କ'ଣ ବୁଆ ବୁଇ ଚଲେଇଛ?
କହନି କହନି ଆମକୁ ଆଉ।
ଆଁ? ହଁ, ଝାଳ ହେଇଗଲାଣି।
ସେ ଯାଇକି ସେ ସ୍କୁଲ ପିନ୍ଧା ଯାକ ଦେଖିବୁ କେମିତି ସଫା ହେଇଛି।
କ'ଣ ସଫା କରିକି ଆଇଛ?
ଆରେ ସେ ସବୁ ତକ ଗଲେ ହେରି, ଆଉ ପାଣି ଢାଳୁଥା। ଆରେ ଆମ ଅଣ୍ଟା କଣ ହେଇଗଲାଣି ତା ଧୋଇ ଧୋଇକି ସବୁ।
କାହିଁ ସବୁ ତ ଗଲେ?
ଛବି, ମୁଁ ଦୀପାମି।
ପୁରା ଏକାଳେ ସମସ୍ତେ ତ କାମରେ ଲାଗି ଯାଇଛନ୍ତି ଆଉ ଆଁ?
ଆମ କାମ ହେଲେ ସମସ୍ତେ କରନ୍ତି।
ହଁ, ମାନେ ଆମ କାମ ହଉଛି, ସମସ୍ତେ କିନ୍ତୁ କାମ ସାହାଯ୍ୟ କରୁଛନ୍ତି, ଏଇଟା ଭାଇ ବଢିଆ କଥା ନା? ଆଉ କଣ ପୁଣି ବୋହିକିନା ଏଇ ଆଳୁଟା ନବ? ଏଇ ପଚା ହେଇଯାଇଛି।
ନାଇଁ ନାଇଁ।
ଉଁ ହୁଁ।
ହଉ, ଚାଲ।
ଆଉ କ'ଣ କହିଲ?
ଚାଲ ଚାଲ ଚାଲ।
ଚାଲ ଚାଲ, ନେଇକି ଚାଲ।
ତାହେଲେ ଏଇଗୁଡ଼ାକୁ ତାହେଲେ ତୋର ମୋର ନବା, ଭାଇ ଗୋଟେ ବ୍ୟାଗ ନେଇକି ଯିବ।
ହଁ, ବାବା ଏଇଟା ନେଇଛି। ହଁ, ଚାଲ ଚାଲ ଚାଲ, ଆଉ ଲାଗିଯା ଲାଗିଯା ଲାଗିଯା, ମୁଁ ଯାଉଛି ଗାଧେଇବି ଆଉ।
ସେଇଟା ଥାଉ, ସେଇଟା ଭାଇ ନେବ। ଆମେ ଗୋଟେ ନେବା ଏବେ, ଗୋଟାକ ଆମେ ନେଇକି
ଗ୍ୟାସ୍ ଟାଙ୍କିଟା ଜଣେ ଧର ଆଉ।
ହଁ। ତ ଗାଇସ୍, ବର୍ତ୍ତମାନ ମୁଁ ଆସିଲି ହେରି ଗାଧେଇକି। ତ ବର୍ତ୍ତମାନ ଟାଇମ୍ କେତେଟା ନା 2:15 ହେଲାଣି, ମାନେ 2:15ରେ ମୁଁ ଗାଧଉଛି। ଆଉ ମାନେ ମୋ ଚୁଟି ଦାଢ଼ି ଗୁରା ଟିକେ ବଢ଼ିଗଲାଣି ବୋଧେ, ଦେଖିକି ଟିକେ କମେଣ୍ଟରେ କହିବେ। ଚୁଟି, ନିଶ, ଦାଢ଼ି ସବୁ ବଢ଼ିଗଲାଣି, କାଟିବାକୁ ପଡ଼ିବ ନା? ବଢ଼ିଯାଇଛି ନା? ଦେଖିକି ଟିକେ କହିବେ ତ। ଗାଇସ୍, ମୁଁ ପୁରା ରେଡ଼ି, ଚାଲ।
ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମର ଏବେ ଏଇଠି ସୁଜିତ ଭାଇ ଦେଖିପାରୁଥିବେ, ଆମର ଏଠି ଗାଡ଼ି ଚକା ଦେହରେ ଦେଖନ୍ତୁ କେମିତି ଲେଖୁଛନ୍ତି ଇଏ ଆମର।
ଆଉ ସେପଟେ ଯୋଉ ପଟେ ଲେଖା ହେଇଯାଇଛି ସେପଟେ ଦେଖ।
ଏପଟେ ଲେଖା ହେଇଛି ପୁରା ବଢ଼ିଆ ଭାବରେ, ଦେଖନ୍ତୁ ଏଇଟା ବି ଲେଖା ହେଇଛି। ଗାଡ଼ିକି ସିଏ ପୁରା ଫୁଲ୍ ମଡ଼ିଫାଇ କରିବେ ବୋଲିକି ନିର୍ଣ୍ଣୟ ଦେଇଛନ୍ତି, ନିର୍ଣ୍ଣୟ ହେଲା।
ଆମର ମିନି ବ୍ଲଗର ଆସିଗଲେ।
ହଁ, ଆମେ ହେଲା ମିନି ବ୍ଲଗର।
ତୁ ବ୍ଲଗର ତୁ ଫ୍ୟୁଚର ବ୍ଲଗର ହବୁ ନା କ'ଣ?
ଆଉ ଇଏ ହେଲା ବଡ଼ ବ୍ଲଗର। ହୁଁ।
ହେଁ?
ହୁଁ।
କ'ଣ କରିବୁ?
ଇଏ ହେଲା ସୁଜିତ ଭାଇଙ୍କର ସୁନ୍ଦରୀ।
ନା ନା, ତୁ କ'ଣ ବ୍ଲଗ କରିବୁ?
ମୁଁ ବ୍ଲଗ କରିବି ଏ ଯେଉଁ କ'ଣ କହିଲ, ବାଇକ୍ ଧରିକି ଯେଉଁ ରାଇଡ଼ର, ରାଇଡ଼ିଂ କରିବା ପାଇଁ।
ହଁ।
ତ ସୁଜିତ ଭାଇ ଏଠି ପୁରା ଝାଳ ନାଳ ହେଇକି।
ତ ଗାଇଜ୍, ବର୍ତ୍ତମାନ ଆଉ ଗୋଟେ କଥା, ଏଇଟା ମୁଁ ନେଇ ଆସିଥିଲି କ'ଣ ନା ଏଇ ଚକାରେ ଯେଉଁଟା ଲେଖା ଅଛି ହାଇଲାଇଟ୍ କଲେ ଗୋଟେ ବଢ଼ିଆ ଦେଖାଯିବ, ସେଇଥିପାଇଁ ଆଣିକି ଆସିଥିଲି। ତ ହାଇଲାଇଟ୍ ଚାଲିଛି କାମ। ବର୍ତ୍ତମାନ ୱେଦର ଦେଖ କୋଉ ଭଳିଆ ମେଘୁଆ ହେଇକି ଆଇଛି। ମାନେ ମୁଁ ବର୍ତ୍ତମାନ ଯାଉଛି ଗାଡ଼ି ନେଇକି କୁଆଡ଼େ ନା ଏକ୍ସପ୍ଲାନେଟିକି, କାରଣ ମୋତେ ଥଣ୍ଡା କିଣିକି ଆଣିବାର ଅଛି। ଜିଓ ମାର୍ଟରେ ଅର୍ଡ଼ର ପକେଇଥିଲି, ଯେଉଁଟାକି ଆମ ଶହୀଦନଗର ଷ୍ଟୋରରେ ନାହିଁ, ତ ଏକ୍ସପ୍ଲାନେଟ୍ ଷ୍ଟୋରରେ ପକେଇଥିଲି। ଭାଇ, କି ୱେଦର ହେଇଛି ଦେଖିଲ, ବାଦଲ କୋଉ ଭଳିଆ ଦେଖାଯାଉଛି ଭାଇରେ। ଏଇଭଳିଆ ପାଗରେ ଖାଲି ଏମିତି ଗାଡ଼ି ଧରିକି ବୁଲିବ, ମଜା ଲାଗିବ। କୋଉ ଭଳିଆ ଦେଖାଯାଉଛି ଦେଖିଲ, କେଡ଼େ ଜୋରେ ମେଘ, ବାପରେ ବାପ, ଶଳା ପବନରେ ମୋବାଇଲ ଫୋବାଇଲ ପେଲି ହେଇଯାଉଛି, ମୁଁ ବି ପେଲି ହେଇଯାଉଛି। କେଡ଼େ ଜୋରେ ମେଘ ଆଇଛି ସେପଟୁ, ବାପରେ ବାପ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲି କୋଉଠି ନା SR ରୁଟି ପାଖରେ। ତ ଭାଇ ଆମର ଗୋଟେ ସବସ୍କ୍ରାଇବର, ଭାଇ ହାଇ କରିଦିଅ।
ହାଇ।
ଆଉ ଭାଇ, କ'ଣ ଖବର? ରୁଟି ଦେଇଛ ତ ଠିକ ଠାକ?
ଠିକ ଠାକ ଅଛି, ଖାଇବେ ତାପରେ କହିବେ।
ତ ଗାଇଜ, ଏଇଟା ହେଉଛି ଆମର ଚକେଇ ଶ୍ରେଣୀର ମେଡ୍ ପ୍ଲସ୍ ପାଖରେ ହେଲା। ତ ଭାଇଙ୍କ, ଭାଇ ତମ ନମ୍ବରଟା ବି କହିଦିଅ।
8114833905।
ତ ଭାଇଙ୍କଠୁ ଯେଉଁମାନେ ରୁଟି ବି ନେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଲ୍ କରିକି ଅର୍ଡ଼ର ଦେଇପାରିବେ ହେଲା। ତ ଭାଇ ଆସୁଛି ଭାଇ।
ଭାଇ ରେଡ଼ି।
ହଁ।
କହିବେ।
ଗାଇଜ, ମୋର 450 ରୁଟି ଅର୍ଡ଼ର ଥିଲା। ଦେଖୁଛ ତ କେମିତି ପ୍ୟାକିଂ କରିକି ଦେଇଛନ୍ତି, ମାନେ ପୁରା ଟୋଟାଲି ଗରମରୁ ଥଣ୍ଡା ହବାର ନାହିଁ। ତ ଗାଇଜ୍, ମୁଁ ବର୍ତ୍ତମାନ ଘରେ ଆମର ଯେଉଁ ଭୋଜି ହେଉଛି ରୁଟି ଦେଇ ଦେଇକି ଆସିଲି ହେଲା।
ତ ବର୍ତ୍ତମାନ ଗୋଟେ କଥାଟା ମୁଣ୍ଡରେ ପଶିଲା, ତ ମୁଁ ଭାବିଲି ଯେଉଁମାନେ ବି ଭାବନ୍ତି କି ବଡ଼ ପୁଅ ତା ମୁଣ୍ଡରେ କିଛି ବି ବୋଝ ନଥାଏ, ସେ ପୁରା ବିନ୍ଦାସ ଫ୍ରିରେ ରହେ, ସେଇଟା ଆକ୍ଚୁଆଲି ଭୁଲ। ସେଇଟା ଯିଏ ଭାବେ, ସେ ଭାବନ୍ତି କି ବଡ଼ ତାକୁ ବହୁତ ଫ୍ରିଡ଼ମ୍ ମିଳିଗଲା, କି ସେ ବହୁତ ଫ୍ରିଡ଼ମ୍ ପାଇଗଲା, ସେ ଏବେ ଯାହା ପାଉଛି ତାହା କରୁଛି। କିନ୍ତୁ ବଡ଼ ଭାଇ ମୁଣ୍ଡରେ ସେଇଟା କେତେ ବଡ଼ କର୍ତ୍ତବ୍ୟ, ସେଇଟା ବଡ଼ ଭାଇ ନିଜେ ଜାଣିଛି। କାରଣ ଦେଖନ୍ତୁ, ମାନେ ମୁଁ ଆପଣମାନଙ୍କୁ ଭୋଜିର ଭିଡ଼ିଓ କିଛି ଦେଖେଇ ପାରୁନି। କ'ଣ ପାଇଁ ଦେଖେଇ ପାରୁନି? କାରଣ ଦେଖନ୍ତୁ, ବାବା ମମି ସେଇଠି ଭୋଜିରେ ବ୍ୟସ୍ତ ଅଛନ୍ତି, କାରଣ ସେମାନେ ସେଇଠି କାମ ତାଙ୍କର କରୁଛନ୍ତି। ମୁଁ ଯେତକ ବାହାର କାମ ଅଛି, ମୁଁ ସେତକ ସବୁ ସାରୁଛି, ହେଲା। ଭୋଜିରେ ରହିଲି କିନ୍ତୁ ଭିଡ଼ିଓ କରିପାରିଲିନି, କାରଣ କାମ ଭିତରେ ଥିଲି, ହେଲା। ତ ଭିଡ଼ିଓ କରିପାରିଲିନି, ହେଲା। ତ ସେଇଥିପାଇଁ ଭାରି ଟିକେ ମନ ଦୁଃଖ ଲାଗିଲା। ମୁଁ କହିଲି ଭିଡ଼ିଓଟା କରିପାରୁନି, କାରଣ ଇଆଡ଼େ ବି କାମ ରହୁଛି ନା। ତ ଇଆଡ଼େ କାମ ସାରିକି ଗଲାବେଳକୁ ସିଆଡ଼େ ବି ଭିଡ଼ିଓ କରିହେଉନି। ତ ବଡ଼ ଘରର ବଡ଼ ପୁଅ ହେବ ମାନେ ତାଙ୍କ ମାନେ ମମି ବାବା ବି ସେଠା ସମ୍ଭାଳୁଛନ୍ତି। ମାନେ ଭାବନ୍ତୁ, 400-500 ଲୋକ ଖାଉଥିବେ କି ହଁ ସେଇଭଳିଆ 100-200 ଲୋକ ହେବେ, ହେଲା। ସେଇଭଳିଆ ଲୋକ ଖାଉଥିବେ, ବାବା ମମି। ଆଉ ଗୋଟେ କଥା, ଆମ କଲୋନୀରେ ଯେଉଁ ରହୁଛୁ ଆମେ, ହେଲା, ସେ କଲୋନୀ କଥା କହିଦେଉଛି। ମାନେ ନିଜ ଲୋକ ଯେତିକି ହେଲ୍ପ ନ କରନ୍ତି, ପରର ଲୋକ ସେତିକି ନିଜର ହେଇଯାଆନ୍ତି। ଆମେ ଯେଉଁ ଜାଗାରେ ରହୁଛୁ, ସେଇଟା ପୁରା ଗୋଟେ ଗାଁ ଟାଇପ୍ର ଗୋଟେ ଏରିଆ ସର୍କଲ୍ ହେଇଛି, ହେଲା। ତ ସେ ସର୍କଲ୍ ଭିତରେ ଯେତିକି ଲୋକ ରହୁଛନ୍ତି, ମାନେ ମମି ବାବା ଅଛନ୍ତି, ତାଙ୍କୁ ସପୋର୍ଟ କରିବା ପାଇଁ କଲୋନୀ ଲୋକ ବି ମିଶିକି ସାଙ୍ଗରେ ଅଛନ୍ତି। ତ ସେଇଟା କେତେ ଭଲ ଲାଗୁଛି ମୋତେ। ତ ସେଇଥିପାଇଁ ତ ମମି ବାବାଙ୍କୁ ଏତେ ପ୍ରେସର୍ ପଡ଼ିଲାନି କି ଆଉ କାହାର ସାହାରା ଦରକାର ପଡ଼ିଲାନି। ମାନେ ମୁଁ ଏପଟ କାମ ସମ୍ଭାଳି ଦେଲି, ବାବା ମମି ସେପଟ କାମ ସମ୍ଭାଳି ଦେଲେ। କଲୋନୀ ଲୋକ ହେଲ୍ପ କଲେ ବୋଲି, ସାହି ପଡ଼ିଶା ଲୋକ ହେଇକି। ତ ଏଇଟା ହେଉଛି ଗୋଟେ ଭଲ ଲାଗିଲା, ଆହୁରି ବଢ଼ିଆ ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ସତ କଥା, ମାନେ କେବେ ନିଜର ଲୋକ କେବେ ନିଜର ହେଇନାହାନ୍ତି ଆଜି ପର୍ଯ୍ୟନ୍ତ, କିନ୍ତୁ ବାହାର ଲୋକ ବହୁତ ନିଜର ହେଇଛନ୍ତି। ସେଇଟା ମୁଁ ଏବେ ଫିଲ୍ କରୁଛି, ବହୁତ ଫିଲ୍ କରୁଛି। ମୋତେ ଯେତିକି ନିଜର ଲୋକ ପଚାରୁନାହାନ୍ତି, ସେତିକି ବାହାର ଲୋକ ମୋତେ ପଚାରୁଛନ୍ତି। ଆଉ ବାହାର ଲୋକଙ୍କଠୁ ଏତେ ଭଲ ପାଇବା ମୋତେ ମିଳୁଛି, ଆଉ ଆପଣମାନଙ୍କର ଏତେ ଭଲ ପାଇବା ବି ମିଳୁଛି, ମାନେ ମୋତେ ସେଇଟା ହିଁ ବହୁତ ଖୁସି ଲାଗୁଛି। ମୋତେ ଏଇ ଭଲ ପାଇବା ହିଁ ଦରକାର ଭାଇ। ପଇସା ଆଜି ଇନକମ୍ କରିନି, କାଲି ଇନକମ୍ ମୁଁ କରିଦେବି, କାରଣ ଭଗବାନ ହାତ ଗୋଡ଼ ଦେଇଛନ୍ତି, ପଙ୍ଗୁ କରିନାହାନ୍ତି। ତ ମୁଁ ଇନକମ୍ କରିଦେବି, ଆଜି କରିନି କାଲି କରିବି। କିନ୍ତୁ ଏଇ ଭଲ ପାଇବାଟା କମେଇବା ଭଗବାନ ମୋତେ ଦେଇଛନ୍ତି, ସେଇଟା ଭାଇ ମୁଁ ବହୁତ ଖୁସି। ସତ କଥା, ଭଲ ପାଇବା ତ କମଉଛି, ଆଉ ଲୋକମାନଙ୍କୁ ସେଇ ଭଲ ପାଇବା ଟିକେ ମିଳୁନି। ମୋତେ ଯଦି ଭଲ ପାଇବା ମିଳୁଛି, ତାହେଲେ ମୁଁ ଛାଡ଼ି ହାତ ଛଡ଼ା କରିବି କ'ଣ ପାଇଁ? ହଉ ଛାଡ଼, ବେଶୀ ଗପିବାନି, ବାବା ମମିକି ଯିବା ହେଲ୍ପ କରିବା ଚାଲ। ବହୁତ ଜ୍ଞାନ ବି ଦେଇଦେଲି ଆପଣମାନଙ୍କୁ, ପୁରା ଇରିଟେଡ଼ ହେଇଯାଇଥିବେ କାଳେ। ଯଦି ଇରିଟେଡ଼ ହେଇଥିବେ କମେଣ୍ଟ କରିକି କହିବେ, ହେଲା। ତ ମୁଁ ଯାଏ, ଆସ ଯିବା। ଭୋଜିଟି ଯଦି ହେଉଛି ଭିଡ଼ିଓ କ୍ଲିପ୍ ଦେଖେଇବି। ମୁଁ ଆସିକି ପହଞ୍ଚିଲା ବେଳକୁ ଭୋଜି ଆମର ଶେଷ। ଝାଡ଼ୁ ଫାଡ଼ୁ ବାବା ମାରୁଛନ୍ତି, ବାବା ଏପଟେ ଆମର ଝାଡ଼ୁ ମାରୁଛନ୍ତି, ଏପଟେ ମମି। ଏଇଟା ଆମର ସଫା ହେଉଛି ଏବେ, ଭୋଜି ସରିଗଲା ନା। ମମି ଏଠି ମୁଁ କାମ କରୁଥିଲି ନା ବଇଥିଲି? ହଉ ଯାଉଛି ଯାଉଛି। ବାବା ଏଇଠି ଆମର ମାରୁଛନ୍ତି। ମୁଁ କହିଲି ମୁଁ ମାରିଦେବି, ବାବା କହିଲେ ନାଇଁ ଥାଉ, ମାରିଦେଲେଣି ତ। ଯେ ଆମେ ମାନେ ଏତେ ଟେଷ୍ଟି ହେଇଛି କହିଲେ ଲୋକ, ତ ସେଥିପାଇଁ ମୁଁ ବି ଧରିକି ସାଙ୍ଗେ ସାଙ୍ଗେ ପଳେଇଲି। ମୁଁ ରୁଟି ଏତେ ଖାଏନି, କିନ୍ତୁ ଆଜି ଖାଉଛି, ହେଲା। ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ମାମୁନ କହୁଛି, ହେଲା। ମାନେ ରୁଟିକୁ ତରକାରୀ, ଆଉ ତରକାରୀ ଏତେ ବଢ଼ିଆ ହେଇଛି, ମାନେ ମୋ ମମି ହାତ ରନ୍ଧା ସତରେ ସଦାବେଳେ ବହୁତ ଟେଷ୍ଟ। ମୁଁ ସେଥିପାଇଁ କୋଉଠି ବାହାରେ ଖାଏନି। ମାମୁନ ମୋର ବସିକି ଖାଉଛୁ। ମାମୁନ, କେମିତି ଲାଗୁଛି?
ପୁରା ୟମ୍ମି।
ଏପଟେ ଥୁଆ ହେଇଛି ପୁରା ରୁଟି ଥାକଟା, ଏପଟେ ଜଷ୍ଟ ଖାଉଛୁ। ଆଉ କ'ଣ ଖାଇବନି?
ଖାଇବୁ।
ମୁଁ ନ ବଦଳେଇକି ଖାଇସାରିଲିଣି।
ବହୁତ କାମ କରୁଥିଲୁ ତ।
ଆଉ କ'ଣ କେତେ କାମ କରୁଛୁ? ହଉ ତ ଗାଇଜ୍, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭୋଜି ସରିଲା, ଆମେ ଯିବୁ ଶୋଇବୁ, କାରଣ ରାତି ହେଲାଣି 10ଟା, ହେଲା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍। ଖାଇଦେଉଛି।